ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନାଲକୋ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଅପରେଟର ବଏଲର ପଦବୀରେ। ଏଥିରେ ଦଶମ ପାସ୍ କରିଥିବା ପ୍ରାର୍ଥୀ, ତା ସହିତ ITI କିମ୍ବା କୌଣସି ଆପ୍ରେଣ୍ଟିସ୍ ଅଛି, ବଏଲର ଆପ୍ରେଣ୍ଟିସ୍, ବଏଲର ଅପରେଟର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍।
ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନାଲକୋ, National Aluminium Company, Smelter Power Complex, NALCO ନଗର, ଅନୁଗୁଳ। ସେଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତେବେ ପଦବୀ କ'ଣ କ'ଣ ରହିଛି ତାହା ଦେଖିବା। ତା ଆଗରୁ ମୁଁ ଆପଣଙ୍କୁ ତାର ଅଫିସିଆଲ୍ ୱେବସାଇଟ୍ ବିଷୟରେ ଜଣାଇ ଦେଉଛି। ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ତ ଏଥିରେ ଆପଣ ରାଇଟ୍ ସାଇଡ଼୍ରେ ମେନୁ ଦେଇଛି, ମେନୁରେ କ୍ଲିକ୍ କରି ଆପଣ ଏଠି କ୍ୟାରିୟର ସେକ୍ସନ୍ ଦେଇଛି, କ୍ୟାରିୟର ସେକ୍ସନ୍ରେ କ୍ଲିକ୍ କରିବେ। କ୍ୟାରିୟର ସେକ୍ସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଆପଣଙ୍କୁ ତାର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଦେଖିବା ପାଇଁ ମିଳିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, Smelter Division Angul, recruitment of supporting JOT ଏବଂ ଅପରେଟର ବଏଲର। ତ ଷ୍ଟାର୍ଟ ଡେଟ୍ ହେଉଛି 1/9/2022। 1 ସେପ୍ଟେମ୍ବର ପାଖରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ରହୁଛି 21 ସେପ୍ଟେମ୍ବର। ତ ଏଠି PDFର ଚିହ୍ନ ରହିଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ଆପ୍ଲାଏ ନାଉ ଆସିବ, ଏଠିରେ ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଆବେଦନ ଏବେ ଷ୍ଟାର୍ଟ ହେଇନାହିଁ, 1 ସେପ୍ଟେମ୍ବର ପାଖରୁ ଷ୍ଟାର୍ଟ ହେବ। ଆବେଦନ ଷ୍ଟାର୍ଟ ହେଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ଭିଡ଼ିଓ ବନେଇ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ, ଆପଣ କେମିତି ଅନଲାଇନ୍ ଆବେଦନ କରିବେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍, ଭେକେନ୍ସି କ୍ୟାଟେଗୋରୀ ଏବଂ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତ ଏଥିରେ ଯେଉଁ ନିଯୁକ୍ତି ରହିଛି, ଆମେ କ୍ୟାଟେଗୋରୀ ୱାଇଜ୍ କ୍ୱାଲିଫିକେସନ୍ ଏବଂ କେଉଁ କେଉଁ ପଦବୀରେ ନିଯୁକ୍ତି ଅଛି ଦେଖିବା। ତ ଏଥିରେ ଯେଉଁ ଭ୍ୟାକେନ୍ସି ଅଛି, କେଉଁ କେଉଁ ପଦବୀ ପାଇଁ କେତେ ବର୍ଷ ଆପଣଙ୍କର ବୟସ ସୀମା ଏବଂ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ସପୋର୍ଟ JOT ପାଇଁ 27 ବର୍ଷରୁ ଅଧିକା ହୋଇନଥିବ, ଯେଉଁଟାକି 21/9/2022 ସୁଦ୍ଧା ଆପଣଙ୍କୁ 27 ବର୍ଷରୁ ଅଧିକ ହୋଇନଥିବ। ଏଥିରେ କୌଣସି ଏକ୍ସପେରିଏନ୍ସର ଆବଶ୍ୟକ ନାହିଁ। ଅପରେଟର ବଏଲର ଗ୍ରେଡ୍ 3 ପାଇଁ 35 ବର୍ଷରୁ ଅଧିକ ହୋଇନଥିବ ଏବଂ ଏକ୍ସପେରିଏନ୍ସ ଆପଣଙ୍କର 2 ବର୍ଷ ଥିବ। ଅପରେଟର ବଏଲର ଗ୍ରେଡ୍ 2 38 ବର୍ଷରୁ ଅଧିକ ହୋଇନଥିବ ଏବଂ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଅପରେଟର ବଏଲର ଗ୍ରେଡ୍ 1 41 ବର୍ଷରୁ ଅଧିକ ହୋଇନଥିବ ଏବଂ 8 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏବଂ ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ITI ଏବଂ 2 ବର୍ଷର ସେକେଣ୍ଡ କ୍ଲାସ୍ ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁଡ଼ ହେଇଥିବ, ତାହା ଲାଗିବ। ତାପରେ ଅପରେଟର ବଏଲର ଗ୍ରେଡ୍ 3 35 ବର୍ଷରୁ ଅଧିକ ହୋଇନଥିବ, ଏକ୍ସପିରିଏନ୍ସ କୌଣସି ଆବଶ୍ୟକତା ନାହିଁ। ଅପରେଟର ବଏଲର ଗ୍ରେଡ୍ 2 38 ବର୍ଷରୁ ଅଧିକ ହୋଇନଥିବ, 2 ବର୍ଷର ଏକ୍ସପିରିଏନ୍ସ ଥିବ। ଅପରେଟର ବଏଲର ଗ୍ରେଡ୍ 1 41 ବର୍ଷରୁ ଅଧିକ ହୋଇନଥିବ ଏବଂ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ କ୍ୱାଲିଫିକେସନ୍ ଏଥିରେ ମେଟ୍ରିକୁଲେସନ୍ ପ୍ଲସ୍ ITI ଏବଂ ଫାର୍ଷ୍ଟ କ୍ଲାସ୍ ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ଥିବ। ତେବେ ଯେଉଁ ନିଯୁକ୍ତି ରହିଛି, କେଉଁ କେଉଁ କାଟାଗୋରୀରେ କେତୋଟି ନିଯୁକ୍ତି ଅଛି, ତାହା ମଧ୍ୟ ଡିଟେଲ୍ ଦେଇଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ସପୋର୍ଟ JOT ପାଇଁ ଦୁଇଟି ପଦବୀ, ଯେଉଁଥିରେ ଜେନେରାଲ ପାଇଁ ଗୋଟେ, ଜେନେରାଲ ପାଇଁ ହିଁ ରହିଛି। T0, ଯେଉଁଟାକି ଅପରେଟର ବଏଲର ଗ୍ରେଡ୍ 3, ସାତଟି ନିଯୁକ୍ତି, ତା ମଧ୍ୟରୁ ଜେନେରାଲ ପାଞ୍ଚଟି, ST ଗୋଟେ ଏବଂ OBC NCL ପାଇଁ ଗୋଟେ। T1, ଯେଉଁଟାକି ଗ୍ରେଡ୍ 2 ଅପରେଟର ବଏଲର, ଚାରିଟି ନିଯୁକ୍ତି, ଜେନେରାଲ ପାଇଁ ତିନୋଟି, SC ପାଇଁ ଗୋଟେ। ତାପରେ T2, T2ଟି ରହିଛି ଆପଣ ଅପରେଟର ବଏଲର ଗ୍ରେଡ୍ 1, ଚାରିଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ଦୁଇଟି, SC ଗୋଟିଏ ଏବଂ ST candidate ଗୋଟେ। ନେମ୍ ଅଫ୍ the post ଏବଂ ଗ୍ରେଡ୍ ଏବଂ ପେ ସ୍କେଲ୍ କ'ଣ ରହିଛି? ଅପରେଟର ବଏଲର ଗ୍ରେଡ୍ 3, ଯେଉଁଟା ଗ୍ରେଡ୍ T0 ରହିଛି, 29,500ରୁ 70,000 ପେ ସ୍କେଲ୍ ରହିଛି। ଅପରେଟର ବଏଲର ଗ୍ରେଡ୍ 2, ଯେଉଁଟାକି T1 ଗ୍ରେଡ଼୍ରେ ରହିଛି, 31,500ରୁ 80,000 ଆପଣଙ୍କର ପେ ସ୍କେଲ୍ ରହିଛି। ଅପରେଟର ବଏଲର ଗ୍ରେଡ୍ 1, ଯେଉଁଟାକି T2 ରହିଛି ଗ୍ରେଡ୍, 34,000ରୁ 90,000 ମାସିକ ଆପଣଙ୍କର ପେ ସ୍କେଲ୍ ରହିଛି। ଏଥିରେ ଆବେଦନ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ, ଯେଉଁଟାକି 100 ଟଙ୍କା। General, OBC, NCL, EWS candidate required to pay 100 ଟଙ୍କା ସମସ୍ତେ ପେମେଣ୍ଟ କରିବେ ଏବଂ SC, ST, PWBD, ex serviceman, internal candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ ଫିଟି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଅନଲାଇନ୍ ବ୍ୟାଙ୍କିଂ, ଅନଲାଇନ୍ ପେମେଣ୍ଟ ମୋଡ଼ରେ ଆପଣ କରିପାରିବେ। ଯେତେବେଳେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବେ, ସେଠି ଆପଣଙ୍କୁ ଅପସନ୍ ମିଳିଯିବ। ତଥାପି ଏଠି how to make payment ତାହା ଦେଇଛି, ଯେଉଁ www.nalcoindia.com, ଯାହାକି ୱେବସାଇଟ୍ ଦେଖୁଥିଲି, ତାକୁ କ୍ୟାରିୟର ପେଜ୍ରେ ଯାଇ ଆପଣ ଅନଲାଇନ୍ ଆପ୍ଲିକେସନ୍ ଏବଂ ମେକ୍ ପେମେଣ୍ଟର ଅପସନ୍ ଆପଣଙ୍କୁ ମିଳିଯିବ। How to apply ମଧ୍ୟ ଦେଇଛି, www.nalcoindia.com, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି। ସେଠି ଯାଇକି ଆପଣ କେମିତି ଅନଲାଇନ୍ ଆବେଦନ କରିବେ, 1 ସେପ୍ଟେମ୍ବର ପାଖରୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆଉ ଥରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇ ଦେଉଛି, ଯେଉଁଥିରେ opening of online submission application 1/9/2022, ଯେଉଁଟାକି September 1। Last date of submission online application 21/9/2022, September 21 ତାରିଖ। Last date receipt hard copy of application along with requisition documents 28/9/2022। ତାପରେ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ତା'ର ହାର୍ଡ଼ କପିଟି, ତା ସହିତ ଏଇ ଯେଉଁ ଡିକ୍ଲାରେସନ୍ଟି ରହିଛି, ଡିକ୍ଲାରେସନ୍ ଫର୍ମଟି ଆପଣ ପ୍ରିଣ୍ଟ କାଢ଼ି ନେବେ ଏବଂ ଏହାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଅନଲାଇନ୍ ଫର୍ମଟି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ହାର୍ଡ଼ କପି ତା'ର ଯେଉଁ ପଠାଇବେ, ତା'ର ଆଡ୍ରେସ୍ ରହିଛି। ଡାଉନଲୋଡ଼୍ ଆପ୍ଲିକେସନ୍ ହାର୍ଡ଼ କପିଟି ଯେଉଁ ଆପଣ ପ୍ରିଣ୍ଟ କାଢ଼ିଥିବେ, ତାକୁ ଆପଣଙ୍କୁ ପୋଷ୍ଟାଲ ଜରିଆ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। Recruitment cell, HRD department, S&P complex, National Aluminium Company Limited, Angul, 759145, Odisha. ଏବଂ ଏହାର ଲାଷ୍ଟ ଡେଟ୍ 28/9, 28 ସେପ୍ଟେମ୍ବର ଆଗରୁ ଆପଣଙ୍କର ଯେଉଁ ହାର୍ଡ଼ କପିଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ଯେଉଁଟାକି ନାଲକୋ ଇଣ୍ଡିଆ ତରଫରୁ ଅନୁଗୁଳ ଜିଲ୍ଲାରେ ଯେଉଁ ନାଲକୋ ନଗର ରହିଛି, ସେଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।
ଧନ୍ୟବାଦ।